ଯାତ୍ରାରେ ଅଘୋରିଙ୍କ ଚମତ୍କାରିତା ଓ ପପୁଙ୍କ ହାସ୍ୟକଥା। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ବିଭିନ୍ନ ଆକର୍ଷଣୀୟ ପଟୁଆର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଅଘୋରୀ ବାବାଙ୍କ ନୟନରୁ ଅଗ୍ନି ନିର୍ଗତ ହେଉଥିବା ଦୃଶ୍ୟର ନୃତ୍ୟ ଏବଂ ବିଶିଷ୍ଟ ହାସ୍ୟ ଓ ଆଲବମ ଅଭିନେତା ପପୁଙ୍କ ଉପସ୍ଥିତି ଐତିହାସିକ ଯାତ୍ରାରେ ଦର୍ଶକଙ୍କୁ ଆତ୍ମବିଭୋର କରିଦେଇଥିଲା।
ଭଞ୍ଜନଗରର ମହାନ ଐତିହାସିକ ଠାକୁରାଣୀ ଯାତ୍ରା ଦୀର୍ଘ 6 ବର୍ଷ ପରେ ଅନୁଷ୍ଠିତ ହେଉଅଛି। ବର୍ତ୍ତମାନ 21 ଦିନ ଯାତ୍ରା ମଧ୍ୟରେ ବହୁତ ଦିନ ଅନ୍ତ ହୋଇଗଲାଣି। ବର୍ତ୍ତମାନ ଯାତ୍ରା ଯେତିକି ଶେଷ ହେବାକୁ ଯାଉଛି, ବିଭିନ୍ନ ପ୍ରକାର ପଟୁଆର ହେଉ ବା ବିଭିନ୍ନ ପ୍ରକାର ଯେମିତି ମୀନା ବଜାର, ରାମଦୋଳି ଓ ଅଧିକ ଭାବରେ ପ୍ରଦର୍ଶିତ ହେବାକୁ ଯାଉଛି। ଲୋକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାମଗ୍ରୀ ମଧ୍ୟ ଏଠାରେ ପ୍ରଦର୍ଶିତ ହେଉଅଛି।
ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରାର 21 ଦିନର ଅବଧି ଭିତରେ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଲାଗିଲାଣି। କିନ୍ତୁ ଯାତ୍ରାର ଅବଧି ଯେତେ ସରି ସରି ଆସୁଛି, ସହରରେ ଜନସାଧାରଣଙ୍କ ଭିଡ଼ ସେତେ ଅଧିକ ହେବାରେ ଲାଗିଛି। କେତେକ ବିଶେଷ ଦିନକୁ ବାଦ ଦେଲେ ଅନ୍ୟ ପ୍ରତ୍ୟେକ ଦିନ ମା ଠାକୁରାଣୀ ଓ ମା ବ୍ୟାଘ୍ରଦେବୀ ମାନସିକଧାରୀ ଶ୍ରଦ୍ଧାଳୁମାନଙ୍କ ଭାବ ଗ୍ରହଣ କରିବା ପାଇଁ ନଗର ପରିକ୍ରମା କରିଥାନ୍ତି। ଏହି ସମୟରେ ବିଭିନ୍ନ ବେଶ ପଟୁଆରରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ମାଙ୍କ ମହା ଆଡମ୍ବରପୂର୍ଣ୍ଣ ବେଶ ପଟୁଆର ମଧ୍ୟରେ ଅଘୋରୀଙ୍କ କପାଳ ଓ ଜଟାରୁ ଅଗ୍ନି ବାହାର କରି ମହାତାଣ୍ଡବ ନୃତ୍ୟ, ଦଶ ଅବତାର, ଦୁଲଦେଲି, କାଠି ନାଚ, ଭାଲୁଭୂତୁ, ଗାନ୍ଧୀ ସମାଜ ବାର୍ତ୍ତା, ବେକକଟା ଯାଦୁଗର, କିନ୍ନର ନୃତ୍ୟ, ରାବଣ, ଜଟାୟୁ ଯୁଦ୍ଧ, ମହିଷାସୁର ମର୍ଦ୍ଦିନୀ ନୃତ୍ୟ ସହିତ ବିଭିନ୍ନ ପାରମ୍ପରିକ ନୃତ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଅନ୍ୟତ୍ର ଦେଖିବାକୁ ବିରଳ। କାରଣ ଏହି ଯାତ୍ରାରେ ଗ୍ରାମଦେବୀ ମା ଠାକୁରାଣୀଙ୍କ ସହିତ କୁଲାଡ଼ ଗ୍ରାମର ମା ବ୍ୟାଘ୍ରଦେବୀ ମଧ୍ୟ ଯାତ୍ରାରେ ନଗର ପରିକ୍ରମା କରିଥାନ୍ତି। ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ପାଛୋଟି ନେଇ ବିଭିନ୍ନ ଫୁଲଫଳ ଓ ଅନେକ ମିଠା ପିଠା, ଗଜା ମୁଆଁ ଓ ପଣାରେ ପୂଜାର୍ଚ୍ଚନା କରିଥାନ୍ତି। ମା ନଗର ପରିକ୍ରମା କରି ପୂଜା ପାଇବା ପରେ ମଧ୍ୟରାତ୍ରରେ ନିଜ ନିଜ ଗମ୍ଭାରୀକୁ ବିଜେ କରିଥାନ୍ତି। ଏହି ଯାତ୍ରାରେ ଅନେକ ମାନସିକଧାରୀ ଜନସାଧାରଣ ନିଜକୁ ବିଭିନ୍ନ ପୌରାଣିକ ଚରିତ୍ରର ବେଶଧାରଣ କରାଇ ନିଜର ମନସ୍କାମନା ବା ସିଦ୍ଧି ପୂରଣ କରିଥାନ୍ତି। ଏହି ଭେଷ ମଧ୍ୟରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଭେଷ ବାଘ ଭେଷ ଅଟେ। ମାଙ୍କ ଯାତ୍ରା ସହିତ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ମାଙ୍କ ଅସ୍ଥାୟୀ ପୀଠରୁ କିଛି ଦୂରରେ କବି ସମ୍ରାଟ ଖୋଲାଆକାଶ ରଙ୍ଗମଞ୍ଚ ପ୍ରସ୍ତୁତ କରାଯାଇଛି। ଏଠାରେ ଯାତ୍ରା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜିଲ୍ଲା, ରାଜ୍ୟ, ରାଜ୍ୟ ବାହାରୁ ତଥା ସ୍ଥାନୀୟ ମହାନ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଯାତ୍ରାର ଏକବିଂଶ ଦିନ ସନ୍ଧ୍ୟାରେ ପୂର୍ବତନ ବାଚସ୍ପତି ତଥା ସ୍ଥାନୀୟ ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖୋଲା ଆକାଶ ରଙ୍ଗମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ଏଥିରେ ଠାକୁରାଣୀ ଯାତ୍ରା କମିଟିର ବରିଷ୍ଠ ସଦସ୍ୟ ମଞ୍ଚାସୀନ ଥିଲେ। ଏଥିସହିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ଠାକୁରାଣୀଙ୍କ ଭଜନ ସଙ୍ଗୀତ କ୍ୟାସେଟ୍ର ଶୁଭାରମ୍ଭ କରାଯାଇଥିଲା। ଏହି ମଞ୍ଚରେ ବିଶିଷ୍ଟ ହାସ୍ୟ ଅଭିନେତା ପପୁ ପମ୍ପମ୍ ଓ ବିଶିଷ୍ଟ କଣ୍ଠଶିଳ୍ପୀ ଜେମ୍ସ ସଞ୍ଜୁ ମହାନ୍ତି ସମେତ ଆଙ୍କର ଲିସାଙ୍କ ଉପସ୍ଥିତିରେ ମଧ୍ୟରାତ୍ର ପର୍ଯ୍ୟନ୍ତ ନାଚ ଗୀତ ଓ ମଜା ମଜା କଥାରେ ଲକ୍ଷ ଲକ୍ଷ ଜନସାଧାରଣ ଆନନ୍ଦ ଓ ଉତ୍ସାହରେ ନାଚି ଉଠିଲେ। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।